ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ପବିତ୍ର ବାହୁଡ଼ା, ତ ଠାକୁର ବି ତାଙ୍କ ମନ୍ଦିରକୁ ବାହୁଡ଼ିବେ ଆଉ ଆମେ ବି ଆମ ଘରକୁ ବାହୁଡ଼ୁଛୁ। ଆଉ ଏଇଟା ବି ମୋର ନିଜ ଘର ଆଉ ସେଇଟା ବି ମୋର ଘର। ତ ଚାଲନ୍ତୁ, ଆଜି ଘରକୁ ବାହାରିଛି ଆଉ ଆପଣମାନଙ୍କର ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଚାଲନ୍ତୁ, ଆଜି ରାସ୍ତାରେ କ'ଣ କେମିତି ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। Bye bye, love you. ଦେଖିବା ଅନ୍ୟମାନେ ସବୁ ବାହାରିଲେଣି କି ନାହିଁ। ତ ଏଠି ସାର୍, ଏଇ ହାଇ କୁହ, ଗୁଡ଼୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ।
ଠାକୁର ଯାଉଛି, ଜୟ ଜଗନ୍ନାଥ ମହାପ୍ରଭୁ। ଅଛି ଘରକୁ ଛାଡ଼ିକି ଯାଉଛି ଆଜି, ପୁଣି କେବେ ଆସିବି ଦେଖିବା। ଦେଖନ୍ତୁ, ଜିନିଷ ବି ସବୁ ଏଠି ହେଇଗଲାଣି। ଆଉ କିଛି ନା, କାର୍ ବି ରେଡ଼ି। ଦେଖନ୍ତୁ, ଏ ହେଉଛି ଆମ କଲୋନୀ। ହଉ, ଚଳିବ। ପିଙ୍କି, ଇଏ ହେଉଛି ଆମ ମାଉସୀ। ମାଉସୀ ଥାଉ, ମୁଁ ତ ଯାଉଛି। ଆଉ ଏ ଜୋଛନା ତା ଘର ଆମ ଜଗନ୍ନାଥ।
ତାରଟା ନେଇନି।
ହଁ, କା ତାର ସେ କହିଛି ଆସିକି ନବ ଟିକେ, ପିଙ୍କି ଦେଖୁଥିବ କହିଲେ ବୋଲି କହିଲେ। ହଁ, ବର୍ତ୍ତମାନ ଆମେ ବାହାରିଲୁ ଘରୁ ଆଉ ସବୁ ବସି ପଡ଼ିଲା। ଆମର ଜିନିଷ ବହୁତ ସାରା ହେଇଯାଇଛି। କଲୋନୀ ଭିତରୁ ବାହାରୁଛୁ। ଏଇଟା ତାଙ୍କ ଘର। ଏ ହେଉଛି ଆମର କଲୋନୀ ଗୁଡ଼ାକ ସବୁ ତିଆରି ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ ସବୁ, ବହୁତ ସାରା ଏଠି, ମାନେ ବହୁତ ଜଲ୍ଦି ଡେଭଲପ୍ ହେଲା ଏରିଆଟା। ପୁରା ଜଙ୍ଗଲ ଥିଲା। ଏ ସାମ୍ନା ପଟେ ଘର ଗୁଡ଼ା ଭଲ କରିନାହାନ୍ତି ନା? ସିଆଡ଼େ ସିଆଡ଼େ ଭିତର ଆଡ଼େ ସବୁ ବଢ଼ିଆ କରିଛନ୍ତି ଘର।
ଏଟା ପୁରୁଣା ବିଲ୍ଡିଂ।
ଏସବୁ ପୁରୁଣା ବିଲ୍ଡିଂ, ଆଗରୁ ବହୁତ ଆଗରୁ ହେଇଛି ନା।
ନିଚା ବି ହେଇଛି ନା।
ହୁଁ। ଏଇଟା ହେଲା ଆମ ଜାଗା ଓନରଙ୍କ ଘର, ବାବୁଲି ମିଶ୍ର ଭାଇନା। ଆଉ ଏଇଟା ଆମ ମୁକୁନ୍ଦନଗର ଗେଟ୍। ଚାଲିଲୁ, ବାଏ ବାଏ ମୁକୁନ୍ଦନଗର। ପୋଲିସ ଭାଇମାନେ ଆଜି ବସିଛନ୍ତି, ତାଙ୍କର ଆଜି ଡ୍ୟୁଟି ଲାଗିଛି। ଚାରିନଳା ବର୍ତ୍ତମାନ ହେଇଗଲୁ। ଏସବୁ ଦେଖନ୍ତୁ, ରୋଡ଼ ସାଇଡ଼ରେ ଘର ୟାଙ୍କର, ଚାରିନଳା ବାଲାଙ୍କର।
ଏସବୁ ଭଙ୍ଗା ହବ।
ସେ ରାସ୍ତାଟାକୁ ମାନେ ଚଉଡ଼ା କରିବା ପାଇଁ ସରକାର ବହୁତ ଟ୍ରାଏ କଲେନି, କିନ୍ତୁ ଏମାନେ ଜମା ବି ଘର ଭାଙ୍ଗିବାକୁ ଦେଉନାହାନ୍ତି। ତ ଏବେ କ'ଣ ଭଙ୍ଗା ହେବ କହୁଛନ୍ତି।
ଫୋର୍ ଲେନିଂ ହବ।
କାରଣ ଏଇ ରାସ୍ତାଟା ସବୁଠୁ ପ୍ରୋବ୍ଲେମ୍ ହେଉଛି ପୁରୀକୁ ଯିବା ପାଇଁ। ଏ ରାସ୍ତାଟା ଚଉଡ଼ା ହେଇଗଲେ ଗାଡ଼ି ଫାଡ଼ି ସବୁ ଯିବା ପାଇଁ ବହୁତ ଭଲ ହେବ। ଚାରିନଳା ପାର ହେଇଗଲା। ହେଲା ଶ୍ରୀହରି ବିହାର ବିଲ୍ଡିଂ କିନ୍ତୁ।
ରଥଯାତ୍ରା ବୋଲି ସବୁ ଡେକୋରେସନ୍ କରିଛନ୍ତି।
ରୁଚି ପରିବାର ପକ୍ଷରୁ ପବିତ୍ର ରଥଯାତ୍ରା ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ଭକ୍ତମାନେ ଚାଲି ଚାଲି ଯାଉଛନ୍ତି।
ଭକ୍ତମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁରଙ୍କ ପାଖକୁ ଆସିବୁ ଲାଇନ୍ ଲାଗିଛନ୍ତି। ବାଟମଙ୍ଗଳା ମାଙ୍କର ଆସିଗଲା ମନ୍ଦିର। ଚାଲିଲୁ, ଏଠି ଟିକେ ଦୀପ ଜାଳିବା ମାଙ୍କୁ, ତାପରେ ବାହାରିବା। ଆଗରେ ରଖୁନ, ଆଗକୁ ଟିକେ ନେଇଯାଅ। ଆଜି ଦୀପ ଜାଳି ଆସେ ଫ୍ରେଣ୍ଡସ୍, ତାପରେ କଥା ହେବା।
ବାଟ ମଙ୍ଗଳା।
ଆଜି ବାହୁଡ଼ା ଯାତ୍ରା ହେଇଥିବାରୁ ଟ୍ରାଫିକ୍ ବିଲକୁଲ ନାହିଁ, କୋଉଠି ଗାଡ଼ି ଛାଡ଼ୁନାହାନ୍ତି। ପୂଜା ପାଠ ସରିଗଲା, ଆମେ ଏବେ ସ୍କୁଲ ଆଡ଼ିକି ଯିବା।
ବାଟ ମଙ୍ଗଳାଠି ଆମେ ଦୀପ ଜାଳିଦେଲୁ ମାଆଙ୍କ ପାଖରେ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ହେଉଛି ବାଟ ମଙ୍ଗଳାରେ। ଦେଖନ୍ତୁ, ଆପଣମାନେ ଯଦି କେବେ ଆସିବେ, ଏଠି ଖାଇବା ସବୁ ମିଳେ, ବ୍ରେକଫାଷ୍ଟ। ଆଉ ଏଇଟା ହେଲା ଗେଟ୍, ବାଟ ମଙ୍ଗଳା ଗେଟ୍।
ଗଣେଶ ମନ୍ଦିର।
ଗଣେଶ ମୂର୍ତ୍ତି ଗୋଟେ ବସେଇଛନ୍ତି କି? ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଗଣେଶ ମୂର୍ତ୍ତି, ବାহ! ଯାହା ନବୀନ ଅଙ୍କଲକୁ ବହୁତ ବହୁତ ଧନ୍ୟବାଦ, ବଢ଼ିଆ କରିଛନ୍ତି। ଚାଲିଲୁ। ପୁରୀ ଛାଡ଼ିକି ଯିବାରେ ବହୁତ କଷ୍ଟ ଲାଗୁଛି ଆଜି। 2 ମାସ ହେଲା ଆସିଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଆଉ ଏବେ ଛାଡ଼ିକି ଯାଉଛୁ, ପୁଣି ଆସିବୁ, ଜଗନ୍ନାଥଙ୍କ ଡୋରି ଲାଗିବ, ପୁଣି ଆଉ ଥରେ ଆସିବୁ। ଆଜି ହେଉଛି ପବିତ୍ର ବାହୁଡ଼ା।
ଏପଟୁ ଫ୍ଲାଗ ଦେଖ, ନ୍ୟାସନାଲ ଫ୍ଲାଗ ଅଛି।
ଆଉ ବାହୁଡ଼ାରେ ଆଜି ପୁରା ଏପଟେ ଗାଡ଼ି ଛାଡ଼ୁନାହାନ୍ତି ବୋଲି ଟିକେ ରାସ୍ତା କ୍ଲିଅର୍ ଅଛି, ଆମେ ସେଥିପାଇଁ ପଳେଇ ଆସିଲୁ। ସେପଟେ ବାଇପାସ୍ ପଟେ ପୁରା ରସ୍। ଏଇଟା ହେଲା ବୀର ହରେକୃଷ୍ଣପୁର। କେତେ ବଡ଼ ଫ୍ଲାଗ ଲଗେଇଛନ୍ତି। ଓହୋ, ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ସେଠି ପୋଲିସ ମାନେ ପୁରା ଠିଆ ହେଇଛନ୍ତି। ଇଏ ବୋ, ଆଜି ତ ଏଠି ପ୍ରବଳ ଭିଡ଼ ଲୋ। ଦେଖନ୍ତୁ ଫ୍ରେଣ୍ଡ, ସେଠି କେତେ ଭିଡ଼। ଆଉ ସବୁ ଭାଇମାନଙ୍କୁ ଚେକ୍ କରିକିରି ପୋଲିସ ଭାଇମାନେ ଛାଡ଼ୁଛନ୍ତି, ତାଙ୍କ କର୍ତ୍ତବ୍ୟ କରୁଛନ୍ତି, କାହିଁକିନା ତାଙ୍କୁ ଯେଉଁ ରେସ୍ପନ୍ସିବିଲିଟି ଦିଆହେଇଛି ସେଇଟା ସେ କରିବେ। ଆଉ ଏ ପାଖେ ବି ଦେଖନ୍ତୁ, ଆଉ ଗୋଟେ ପୋଲିସ ଗାଡ଼ି ପଳେଇ ଆସିଲାଣି। ତ ପୁରା ଏଠି କଡ଼ାକଡ଼ି, କାହିଁକିନା ଆଜି ବାହୁଡ଼ା। ତ ଭଗବାନଙ୍କର ରଥ ଟଣା ଯେମିତି ଭଲ ଭାବରେ ହେଇଯାଉ ଆଜି ବାହୁଡ଼ା ଯାତ୍ରା, ସେଥିପାଇଁ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦେଖନ୍ତୁ, କାମ କରୁଛନ୍ତି, ତାଙ୍କ କାମ ସେ କରୁଛନ୍ତି, ଆମେ ତାଙ୍କୁ ହେଲ୍ପ କରିବା ଦରକାର। ଏଇଟା ହେଲା ବୀର ହରେକୃଷ୍ଣପୁର ପୋଲିସ ଆସିଷ୍ଟାନ୍ସ ବୁଥ୍। ଦେଖାଯାଉନି। ଖୋଲିଗଲା ଆମ ପାଇଁ। ଆମ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ, କାହିଁକିନା ଆମେ ଇଆଡ଼ୁ ଯାଉଛୁ। ସେ ଲୋକମାନେ ଯିଏ ସିଆଡ଼ୁ ଆସୁଛନ୍ତି ସାମ୍ନା ପଟୁ, ସେମାନଙ୍କୁ ସେମାନେ ଅଟକାଉଛନ୍ତି। ତ ଚାଲିଲୁ ଆମେ। ଯାଅ, thank you ଭାଇମାନେ, thank you. କର, ଜଲ୍ଦି କର ତମେ।
ବାଇକ୍ ଗୁଡ଼ା ଯାଉଛି।
ଚାଲିଲୁ ଆମେ ସାତପଡ଼ା ଯାଇ ଏଇଠୁ ବାଇପାସ୍।
ରଥଯାତ୍ରା ଟାଇମରେ ବାଟ ମଙ୍ଗଳା ମାକୁ ଦେଖା କରିହେବନି କାର।
Thank you.
Thank you, visit again. Puri ତ ସମସ୍ତଙ୍କୁ ବାରମ୍ବାର ଆସିବାକୁ ଇଚ୍ଛା ହୁଏ। ଆଉ ଆମେ ବହୁତ ଭାଗ୍ୟବାନ ଯୋଉଠି ଆମର ପୁରୀରେ ଘର, ଜଗନ୍ନାଥଙ୍କ ପାଖରେ ଆମେ ରହିବୁ ପୁରା ଜୀବନ ସାରା। ଭାବର ସହର, ଭାବର ଠାକୁର ଆପଣମାନଙ୍କୁ ଏଠି ମିଳିବେ। କି ଖୁସି! ତାଙ୍କ ଗାଁରେ ନର୍ସରୀ ଏବଂ ଗଛ ନେଇ ନବୀନ।
ଏବେ ତଳେ ଗଲେ ଆମ ଗାଁ ପଡ଼ିବ 40
ଏଇ ଓଭରବ୍ରିଜ୍ ତଳେ ଗଲେ ସାର୍ଙ୍କର ଗାଁ ପଡ଼ିବ। ଏଇ ଯେଉଁ ୱାଣ୍ଡର ୱାର୍ଲଡ ଲେଖା ହେଇଛି, ଏ ବାଟେ ଯିବୁ ତ ଆମ ଗାଁ ପଟେ। ଆଉ ସାର୍ଙ୍କର ସେ ଯେଉଁ ମନ ଭାରି ଖୁସି ତାଙ୍କ ଗାଁ ରାସ୍ତା ଦେଖିନା। ଆମର ଆସିଗଲା ଏଇଟା Malati Batpur bus stand, ଏପଟେ ରେଲୱେ ଷ୍ଟେସନ।
Malati bus stand and railway station.
ତ ଆପଣମାନେ ଯଦି କେବେ ଆସିବେ ଏଠିକି, କିଛି ଅସୁବିଧା ନାହିଁ, ବସଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନ ପୁରା ପାଖାପାଖି। ତ ଆସନ୍ତୁ, ଯେଉଁମାନେ କେବେ ଆସିନଥିବେ ବାହାର ଲୋକମାନେ, ତ ନିଶ୍ଚୟ ଆସନ୍ତୁ ଥରେ ଜଗନ୍ନାଥ ପୁରୀ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଯାତ୍ରୀମାନେ ସବୁ ଯାଉଛନ୍ତି।
ବାହାର ଯାତ୍ରୀ ଛାଡ଼ୁନାହିଁ ଏଇଠୁ।
ବାହାର ଯାତ୍ରୀ, ଭଲ କରିଛନ୍ତି ନା। ଚାଲିଲୁ, ଆମର ସରିଲା 2 ମାସର ଖେଳ। 2 ମାସରେ ବହୁତ ମଜା ମସ୍ତି କଲୁ, ନିଜ ଘରେ ରହିଲୁ, ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଯିବାରେ ବହୁତ ଟାଟା ବାଏ ବାଏ କରିବା ପାଇଁ ବି ଇଚ୍ଛା ହେଉନି, ଦୁଃଖ ଲାଗୁଛି। ଆଉ ପୁରୀ ଆସିଲେ ଯିବାକୁ ସତରେ ମୋତେ ଜମା ବି ଇଚ୍ଛା ହୁଏନି, କିନ୍ତୁ କ'ଣ କରିବା, ଜବ୍ ଅଛି ନା ଯେହେତୁ, ତ ଯିବାକୁ ପଡ଼ିବ। ଦେଖନ୍ତୁ ଏଠାରେ ଆମର ସିନେରୀ କେତେ ସୁନ୍ଦର, ପୁରା ବଢ଼ିଆ ଲାଗୁଛି ନା। କେତେ ଥର ଏ ରାସ୍ତାରେ ଭୁବନେଶ୍ୱର ଯାଇଛି ଏଥର 2 ମାସରେ ନାଇଁ। Bye bye Puri, bye bye Jagan. Friends, ଦେଖନ୍ତୁ ଏଇଟା ନିରାକାରପୁର, ଆଉ ନିରାକାରପୁରର ମାର୍କେଟ ବହୁତ ଗହଳି, ଆଉ ରାସ୍ତାଟା ବି ବହୁତ ନ୍ୟାରୋ ନା, ବେଶୀ ବଡ଼ ନୁହଁ। ଆଉ ଏଥିରେ ଗୋଟେ ବଡ଼ ଟ୍ରକ୍ ପଶିଯାଇଛି, ଆମେ ତା ପଛରେ ଅଛୁ। ବହୁତ ଭିଡ଼, କାରଣ ଆଗକୁ ରେଲୱେ କ୍ରସିଂ, ସେ ଯୋଗୁଁ ଗେଟ୍ ପଡ଼ିଥିଲା ବୋଧେ। ଆଉ ଲୋକମାନେ ସବୁ ନିଜ ନିଜର ଦୋକାନ ଖୋଲିଲେଣି, ଟାଇମ୍ ହେଇଗଲାଣି। ଏଇଠି ସବୁବେଳେ ଜାମ୍ ହୁଏ। ବର୍ତ୍ତମାନ ଆମେ ଏନ୍ଏଚ୍କୁ ପଳେଇ ଆସିଲୁ, ଆଉ ଏନ୍ଏଚ୍ରେ ବର୍ତ୍ତମାନ ରାସ୍ତା ପୁରା ଫାଙ୍କା, ଦେଖନ୍ତୁ ବଢ଼ିଆ। ତ ଆମର ସୁହାନା ସଫର ପୁଣି ଷ୍ଟାର୍ଟ, ବଢ଼ିଆ ଲାଗୁଛି। ଲେଭଲ୍ କ୍ରସିଂରେ ବୋଧେ କିଛି ଖରାପ ହେଇଯାଇଛି, ତ ସବୁ କରୁଛନ୍ତି, ରିପେୟାର କରୁଛନ୍ତି, ଏପଟେ ବି କରୁଛନ୍ତି। ଆମେ ଏଠି ୱେଟ୍ କରୁଛୁ, ଦେଖନ୍ତୁ ସମସ୍ତେ ୱେଟ୍ କରିଛନ୍ତି, ବହୁତ ସାରା ଗାଡ଼ି। ଦେଖାଯାଉ କେତେ ସମୟ ଯାଏ ୱେଟ୍ କରିବାକୁ ପଡ଼ିବ ଏଠି। ଏବେ ବର୍ତ୍ତମାନ ଆମେ ଆମ ଏରିଆରେ ପହଞ୍ଚିଗଲୁ। ଏଇଟା ହେଉଛି ନୂଆ ପେଣ୍ଠ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏହାର ସିନେରୀ ବହୁତ ବଢ଼ିଆ ଥାଏ ଏଠି। ଏଠି ଗୋଟେ ମାନେ ଆପଣଙ୍କୁ ଶାନ୍ତି ଭରା ବାତାବରଣ ଲାଗିବ, ଆଉ ପଲ୍ୟୁସନ୍ ଫ୍ରି, ତାପରେ ଟ୍ରାଫିକ୍ ନାହିଁ, ମାନେ ବହୁତ ବଢ଼ିଆ ପିସଫୁଲ୍ ଜାଗା। ତ ସେଥିପାଇଁ ଏଠି ଭଲ ଲାଗେ ଆମକୁ। ଟାଉନ୍ ଏରିଆ ନୁହେଁ, ବଟ୍ ଫିର୍ ବି ଭଲ। ଦେଖନ୍ତୁ ପାହାଡ଼ ପର୍ବତର ଯେଉଁ ସୁନ୍ଦରତା ଆପଣମାନେ ଏଇଠି ଦେଖିପାରିବେ, ବହୁତ ହି ବଢ଼ିଆ। ପାହାଡ଼ ହିଁ ପାହାଡ଼, ଯୁଆଡ଼େ ଚାହିଁବେ ପାହାଡ଼। ଆଉ ଗଛ ପତ୍ରର ସୌନ୍ଦର୍ଯ୍ୟ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ।
ସେଇ ଯୋଉ ପାଣ୍ଡବମାନେ ଏତେ ବର୍ଷ ରହିଗଲେ ନା, 12 ବର୍ଷ, 12 ବର୍ଷ।
ଆଉ ପାଣ୍ଡବମାନେ ଏଇଠି ଥିଲେ କି?
ଆଉ ସେ ଭୀମ ମନ୍ଦିର ଦେଖିଲନି ଏଠି ମହେନ୍ଦ୍ରଗିରିରେ?
ଓହୋ ହୋ ହୋ, ହୁଁ। ଏତେ ସୁନ୍ଦର ଜାଗା ତାଙ୍କର, କାହିଁ ଛାଡ଼ିକିରି କୁଆଡ଼େ ଯିବେ ଜଙ୍ଗଲ।
ମାଗଣା ଖାଇବା, ଘର ଭଡ଼ା ନାହିଁ, କିଛି ନାହିଁ।
ଆଉ ଫଳମୂଳ ମିଳିବ ବଢ଼ିଆ ଜଙ୍ଗଲ। ଦେଖନ୍ତୁ ରାସ୍ତା ବି କେତେ କ୍ଲିନ୍, ବେଶୀ ଗାଡ଼ି ମଟର ଚାଲେନି ଏଠି, କମ୍, ବହୁତ କମ୍। ଲୋକମାନେ ବି ବହୁତ ଶାନ୍ତ ଶିଷ୍ଟ ସ୍ୱଭାବର ମିଳନ୍ତି। ସବୁ ଆମ୍ବ ଶେଷ ହେଇଯାଇଛି ରେ, ଆମେ ଆମ୍ବ ଗଲା ଆଉ କେତେ ଲଟକି ଥିଲା, ଏବେ ଆଉ କିଛି ଆମ୍ବ ନାହିଁ। ଆଉ ଏଠି ଆମ୍ବ କିଲୋ ମାତ୍ର 10 ଟଙ୍କା, 5 ଟଙ୍କାରେ ମିଳେ।
ଆମେ କାହିଁ ଖୋଲିଲୁ?
ସାର୍ ଏଠି କ'ଣ GPSରେ କ'ଣ ଗୋଟେ ଫଟୋ ଉଠାଉଛନ୍ତି, କାରଣ ସାର୍ଙ୍କର କିଏ ମାଗିଛନ୍ତି କ'ଣ ଗୋଟେ ଡକ୍ୟୁମେଣ୍ଟ ଦରକାର। ଆଉ ଏଠି ବାବୁ ସାର୍ଙ୍କର ଫଟୋ ଉଠେଇ ଦେଉଛି। ବର୍ତ୍ତମାନ ଫଟୋ ସୁଟିଂ ଚାଲିଛି ଦୁଇ ଜଣ ବାପା ପୁଅଙ୍କର ସ୍କୁଲ ସାମ୍ନାରେ। ହେଲା ଜଗନ୍ନାଥ ମନ୍ଦିର।
କବାଟଟା କିଏ ଦବ?
Welcome, welcome.
ଚାଲିଲୁ, Welcome. ଆରେ ବାପରେ, ଏ ଦେଖନ୍ତୁ ଏଠି କଇଁଆ ଗଛ, ଏପଟେ ଗେଷ୍ଟ ହାଉସ୍ ନା କ'ଣ ନା ମେସ୍।
Next. ଇଂରାଜୀ ଡାଇନିଂ।
କିଏ?
ଆସିଗଲା ଆମର। ଦେଖନ୍ତୁ ପ୍ୟାରେଣ୍ଟସ୍ କିଏ ହେଇଥିବେ।
ନୂଆ ପିଲା
ଗୋଟେ ଆମର ସ୍କୁଲ ବିଲ୍ଡିଂ। ଚାଲିଲୁ ଚାଲିଲୁ।
ଭାଇ।
ବେଲ୍ଟ ଲଗେଇନୁ ନା?
ସେ ଗେଟ୍ ପକେଇନି ବା।
କିଏ? ମୁଁ ପକେଇନି, ମୋର ତ ପଡ଼ିଛି।
ପଡ଼ିନି।
ଏ ଆମର ସବୁ କ୍ୱାର୍ଟର, ସବୁ ଷ୍ଟାଫ୍ ମାନଙ୍କର। ଆମର ଏଇ ପାଖରେ କ୍ୱାର୍ଟର, ଏପଟେ ଯିବୁ ଆମେ। ଟିକେ ମାରିଦିଅ, ମାର ମାର ମାର। ଆସିଗଲୁ ଆସିଗଲୁ ଆସିଗଲୁ। ଏଇଟା ହେଲା ଆମ MP hall. ଏଇଠି ଆମର ସବୁ ପ୍ରୋଗ୍ରାମ ହୁଏ।
କନଫରେନ୍ସ ହଲ୍।
ବର୍ତ୍ତମାନ ସ୍କୁଲଟା ଗନ୍ଦା ହେଇଯାଇଛି, ସଫାସଫି କରାହେଇନି।
ଏଇଠି ଆମ ଭୋଜି ହଉଥିଲା।
ଏଠି ଭୋଜି ବି ହୁଏ ଆମର ସବୁ। ଦେଖନ୍ତୁ ଏ ପାହାଡ଼, ୱାଓ, ସେଦିନ ପୁରା ଆମ ଘର ସାମ୍ନାରେ କିନା ପାହାଡ଼।
ଏଇଠି ପାହାଡ଼।
ଏନେ ମୋ କ୍ୱାର୍ଟର ଆସିବ। ବହୁତ ଗନ୍ଦା ମନ୍ଦା ହେଇଛି ରେ। ଏବଂ ଆସିଗଲୁ ଆସିଗଲୁ ଆସିଗଲୁ। କେତେ ନଡ଼ିଆ ଗଛ ଦେଖୁଛନ୍ତି। ଏଇଟା ହେଲା ଆମ କ୍ୱାର୍ଟର, ଦେଖନ୍ତୁ। ବର୍ତ୍ତମାନ ପହଞ୍ଚିଗଲୁ ଆମ ଘରେ। ଆଉ ଦେଖନ୍ତୁ ଏଇଟା ମୋ କ୍ୱାର୍ଟର, ଆଉ ଏଇଟା ହେଉଛି ମୋ ଗ୍ୟାରେଜ, ଆଉ ଏଇଟା ହେଉଛି ମୋର କ୍ୟୁଟ୍ ସା ଗାର୍ଡ଼େନ୍। ମୋ ଗାର୍ଡ଼େନରେ ସବୁ ଗଛ ମାନେ କେତେ ସୁନ୍ଦର ହେଇଛନ୍ତି, ବଢ଼ିଆ ଲାଗୁଛି। ପରେ ଆପଣଙ୍କୁ ମୋ ଗାର୍ଡ଼େନ୍ ଦେଖେଇବି। ଆଉ ଏଇଠି ହେଲା ମୋ ତୁଳସୀ ମା, ଟ୍ରାନ୍ସଫର୍ମର। ଆଉ ସେ ଯେଉଁ ପାହାଡ଼ଟା ଦେଖୁଛନ୍ତି ନା ଆପଣମାନେ, ସେ ପାହାଡ଼ରେ ଅଛନ୍ତି ବନ ଦୁର୍ଗା ମା, ପୁରା ପୁରା ସାମ୍ନାରେ କିନା। ଆଉ ଘରୁ ବାହାରିବେ ଆଉ ପୁରା ଦେଖିବେ। ଦେଖନ୍ତୁ ବାପା ପୁଅ ଚାବି ଖୋଲିବେ ବୋଲି ତାଙ୍କର ବର୍ତ୍ତମାନ ଚାଲିଛି କଥାବାର୍ତ୍ତା। ଖୋଲ ଖୋଲ। ଆରେ ବାପା ପୁଅ ପଶିଗଲ, ମୋତେ ଡାକିଲନି ଘର ଭିତରକୁ।
Hi, we reached home.
Reached home, welcome home. ଏ ଦେଖ ମୋ ଘରର ହାଲତ ଫ୍ରେଣ୍ଡସ୍ କ'ଣ ହେଇଛି, ପୁରା ଗନ୍ଦା ହେଇଯାଇଛି,
ଦେବେ।
ୟା ଚାବିଟା କାଇଁ?
ସଫା କରିବାକୁ ପଡ଼ିବ, ପୁରା ଅଳିଆ। ଆଉ କଲାବେଳକୁ ପୁରା ଲାଗିଯିବ 8-10 ଦିନ ମୋତେ ଏଇନା ସଫା କଲାବେଳକୁ। ଏଇଠି ମୋ ଠାକୁର ଅଛନ୍ତି, ଯିବି ମୁଣ୍ଡିଆ ମାରିବି।
ମିଶି କରିଦା।
ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିକରି 2 ମାସ ପରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ସେଠି ନା। ଆଉ
ମିଶିକି କରିଦେ, 8-10 ଦିନ ଲାଗିବନି, ମିଶିକି କରିଦେ।
ସେଠି ଘର ଛାଡ଼ିକିରି ଆସିଲୁ। ସେଠି ଘର ଛାଡ଼ିବାରେ ଯେଉଁ ଦୁଃଖଟା ବର୍ତ୍ତମାନ ଥିଲା, ଏ ଘରଟାକୁ ଦେଖିଲାକୁ ଟିକେ ଯାହା ହଉ ରିଲାକ୍ସ ଲାଗିଲା।
Come here.
ଇଏ କ'ଣ ଘରର ହାଲତ ଏମିତି କ'ଣ କରିଛ ତମମାନେ?
ସବୁ ଘୋଡ଼େଇ ଦେଇଛି ଦେଖ।
ହଁ, ଏଇଟା ଘୋଡ଼ାନ୍ତି ମ୍ୟାଟ୍ଟାକୁ। ହଉ,
ଅଧା କାମଟା କରିଛନ୍ତି, 15-40 ଟଙ୍କା ଗୋଟେ ଦେଇଛନ୍ତି।
ଏଇଟା ଘର ଦେଖୁଛନ୍ତି କେମିତି ଘରଟା ମାନେ କେମିତି ଲାଗୁଛି ଗୋଟେ ନାଇଁ?
ନୂଆ ନୂଆ
ହଁ,
ଗ୍ରାମାକ୍ସିନ୍ ପକେଇ ଯାଇଛ ତ।
ପୁରା ହାଲତ ଖରାପ। ହଉ ଚାଲନ୍ତୁ ସଫାସୁଫି କରିବା ବର୍ତ୍ତମାନ, ଆଗେ ଖାଇଦେବା, ତାପରେ ସଫା କରିବା ଲାଗିବା ନା ବାବୁ। ଆଉ ତୋତେ କେମିତି ଲାଗିଲା ନିଜ ଘରେ ପହଞ୍ଚିକିରି କୁହ, ନିଜ ନିଜ ଏକ୍ସପିରିଏନ୍ସ।
So happy.
Happy. ଆଉ ତୁ?
ଦୁଇ ପଟେ ଖୁସି।
ଘରେ ପହଞ୍ଚିକିରି ଟିକେ ବସି ପଡ଼ିଲି ସୋଫା ଉପରେ, କାରଣ ବହୁତ ଥକା ଲାଗୁଛି। ଆଉ ଗାଡ଼ିରେ ବସି ବସି ଆସିଲେ ମୋତେ ବି ଥକା ଲାଗୁଛି, ଗାଡ଼ି ଚଲେଇବା ବାଲାକୁ ବି ଥକା ଲାଗୁଛି, ସମସ୍ତଙ୍କୁ ଥକା। କାରଣ ସକାଳ 7ଟାରୁ ଆମେ ବସି ପଡ଼ିଲାଣି।
कितना बढ़िया लाया देखो।
ୱାଓ, କେତେ ସାରା ଗୁଆଭା ଆଣିଛନ୍ତି ସାର୍, ଦେଖନ୍ତୁ। ଇଏ ମା, ଏତେ ବଢ଼ିଆ ହେଇଛି ନା?
ସୋ ନାଇସ୍ ଦେଖ, କେତେ ବଢ଼ିଆ ହେଇଛି, କେତେ କଲରଫୁଲ।
ଦେଖାଅ ଦେଖାଅ।
ମୋତେ ଖାଇବାକୁ ଇଚ୍ଛା ହେଉଛି।
ବଢ଼ିଆ ଦେଖ।
ଖାଇବ କି?
ତ ଆଣିଛ ଖାଇବା ପାଇଁ ତ ଆଣିଛ ନା, ଖାଇବ ନାହିଁ କି?
ମୁଁ ଏବେ ଖାଇଦେବ।
ସାର୍ ବି ବସି ପଡ଼ିଲେ ଟିକେ, ଆଉ ଚାଲିଲୁ ଖାଇଦେବ। ଖାଇଦେବା ନା, ଭୋକ ଲାଗିଲାଣି। ଖାଇଦେବା, ଭୋକ ଲାଗିଲାଣି। ପରେ ଆଣିବା ଜିନିଷଟା, ଆମ ଗାଡ଼ିରେ ତ ଅଛି। ଆଉ ତ ଖାଇଦେବା।
ହଁ।
ବସିଲୁ ଏଠି। ଆଜି ପହଞ୍ଚିକିରି ବହୁତ ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ନିଜ ଘରେ ପହଞ୍ଚିକିରି। କାହିଁକିନା ଏଇ ଜାଗାରେ ଆମେ ବେଶୀ ଟାଇମ୍ ରହୁଛୁ, ତ ସେଥିପାଇଁ ଏଠି ବେଶୀ ଭଲ ଲାଗେ। ଆଉ ସେଠିକି ତ ଆମେ ଟିକେ ଛୁଟି ବିତେଇବା ପାଇଁ ଯାଉ ଘରେ। ଆଉ ସେ ଘର ବି ମୋର ବହୁତ ଲକି ଆଉ ବହୁତ ଭଲ ବି ଲାଗେ ସେଠି, ବଟ୍ ଏଠି ବି ଭଲ ଲାଗେ, କାରଣ ଇଏ ସରକାରୀ କ୍ୱାର୍ଟର ହେଲେ ବି ମଧ୍ୟ ଏଇଟା ମୋର ଘର, ତ ସେଥିପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏଟାକୁ ମୁଁ ନିଜର ହାତରେ ସଜେଇଛି ଆଉ ନିଜେ ଏଠି ଆମର ସୁଖ ଦୁଃଖ ସବୁ ଆମେ ବାଣ୍ଟୁ, ସେଥିପାଇଁ ଏଇଠି ଆମକୁ ବେଶୀ ଭଲ ଲାଗେ। ଆଉ ସବୁ ପ୍ରକାର ଆମର ଏଇଠି ଯାହା ବି ଆମେ କରୁ, ଏଇଠି ସବୁ କରୁ, ଆଉ ସେଥିପାଇଁ ବହୁତ ବଢ଼ିଆ ଲାଗେ। ସେଠି ତ ଗୋଟେ ଗେଷ୍ଟ ଭଳିଆ ଆମେ ଯାଉ, ଗେଷ୍ଟ ପରିକା ରହିକିରି ପଳେଇ ଆସୁ। ଯେମିତି ହୋଟେଲରେ ଲୋକ ଯାଆନ୍ତି, 2 ଦିନ 4 ଦିନ ରୁହନ୍ତି, ପଳେଇ ଆସନ୍ତି। ବଟ୍ ଆମର 2 ମାସ ଟିକେ ଛୁଟି ଥାଏ, ସେଥିପାଇଁ ଆମେ ବୁଲିବାଲିକିରି ମସ୍ତି କରି ପଳେଇ ଆସୁ। ବଟ୍ ଏଇଠି ଆମର କର୍ମସ୍ଥଳ, ଏଇଠି ଆମେ କାମ କରୁ ନିଜର। ସାର୍ ବି ନିଜର ଜବ୍ କରନ୍ତି, ପିଲାମାନେ ପାଠ ପଢ଼ନ୍ତି, ମୁଁ ମୋ ଘରର କାମ କରେ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ହେଇଯିବୁ ଖାଲିଠାରୁ। ଆଉ ଘର ତ ଦେଖିଲେ ବହୁତ ଅସନା ହେଇକିରି ପଡ଼ିଛି, ଆଉ ୟାକୁ କଲାବେଳକୁ ମୋତେ ବହୁତ ଟାଇମ୍ ଲାଗିବ, ଫିର୍ ବି କରିବି ଆଉ ଯେତେ ଦିନ ଲାଗୁ ପଛେ। ଆଉ ବଢ଼ିଆ ଲାଗୁଛି ଆଜି ଆସିକିରି। ସାଙ୍ଗମାନେ ଦେଖନ୍ତୁ, ଘରୁ ଆମର କେତେ ଜିନିଷ ସବୁ ନେଇକିରି ଆସିଛୁ, କେତେ ସାରା ବ୍ୟାଗ୍ ଦେଖୁଛନ୍ତି ନା?
ଏଇ ଯୋଉ ବାବୁଲା ଟ୍ରକ୍ କରୁଛୁ, ମିନି ଟ୍ରକ୍।
ଏଇ ଯେଉଁ ମୋ ବାବୁ କହିବ, ମାମା ତମେ ଏ ଗାଡ଼ି କାହିଁକି କିଣିଲ, କାର୍ କାହିଁକି କିଣିଲ, ଗୋଟେ ଟ୍ରକ୍ କିଣିଥିଲେ ଭଲ ହେଇଥାନ୍ତା। ହେଲା, ଆହୁରି ଜିନିଷ ବି ଟିକେ ଛାଡ଼ି ଆସିଛୁ, କାରଣ ଜାଗା ହେଲାନି ଆଉ। ତ କ'ଣ କରିବି, ଏତିକି ଜିନିଷ ନେଇ ଆସିପାରିଲି ବହୁତ। ଏଠି ରଖାହେଇଛି। ତ ଜାଣିଛନ୍ତି, ଘରକୁ ଗଲେ ସେପଟେ ଆମର ସବୁ ଜିନିଷ ମିଳେ, ତ ଆସିଲା ବେଳକୁ ଟିକେ କିଛି କିଛି ଜିନିଷ ନେଇ ଆସୁ। ଆଉ ଏଇ ଯେଉଁ ଅଖାଟା ଆପଣ ଦେଖୁଛନ୍ତି, ଏଥିରେ ଖାଲି ମସଲା, ମାନେ ରଥଯାତ୍ରାରେ ମସଲା ବିକ୍ରି ବହୁତ ହେଉଥିଲା, ତ ହଳଦୀ ମସଲା ବହୁତ ପ୍ରକାର ଜିନିଷ ୟା ଭିତରେ ପୁରା ଭରି ହେଇଛି। ଆଉ ଏସବୁ ଆମର କପଡ଼ା ବି ଏଥର ବହୁତ କିଣା ହେଇଛି ସବୁ ପର୍ବପର୍ବାଣୀରେ, ବହୁତ ସାରା ଜିନିଷ। ତ ଚାଲନ୍ତୁ, ୟାକୁ ପୁଣି ସଜାଡ଼ିବା ପାଇଁ ଟାଇମ୍ ବହୁତ ଲାଗିବ, ତଥାପି କରିବା, ଆଉ କ'ଣ କରିବା, ପିନ୍ଧିବାକୁ ହେଲେ ତ କରିବାକୁ ପଡ଼ିବ। ଦେଖନ୍ତୁ, ସାର୍ ଆସିକିରି ଝାଡ଼ୁ କଲେଣି। ଏ ଜାଗାଟା କରୁଛନ୍ତି କାହିଁକିନା ଆମେ ଖାଇବୁ ତ ଏଠି, ସେଥିପାଇଁ କରିଦେଉଛନ୍ତି। ଆଉ କ'ଣ ସାର୍ଜି?
ଖାଇବା ନା।
ଖାଇବ ନା?
ବାବୁ।
ହଉ ହଉ, ଯାହା ହଉ, thank you.
ଏଟା ବହୁତ ବହୁତ ଦେଇଛନ୍ତି ଏଟା।
ୱାଓ। କ'ଣ ଆଣିଛ ଏଟା?
ଏ।
ଫ୍ରାଏଡ଼୍ ରାଇସ୍ ନା biryani?
Fried rice.
Fried rice. Sir ବାଢ଼ୁଛନ୍ତି ଆଣିକିରି। ଏଇଟା କ'ଣ?
ବା।
ରାଇତା ଆଉ କିସ?
ରାଇତା ଆଉ ଗ୍ରେଭି।
ଗ୍ରେଭି।
କଣ ବାସନ ମଜା ହେଇକି ଅଛି।
ହୁଁ।
ଆଉ ସାର୍ଜି ଥିଲେ ନା ଏଠି ଘରେ?
ଆରେ ଦେଖ, ଗୋଟେ ପ୍ଲେଟରେ ଏତେ ଖାଇଲାଣି।
ମୁଁ ସେଇ ଯୋଉ ତମକୁ କହୁଥିଲି,
ଆଉ ଗୋଟେ ଅଛି।
ଆଉ ମୁଁ କାହିଁ ଜାଣିବି ସେଠି କ୍ୱାଣ୍ଟିଟି?
ତା କ୍ୱାଣ୍ଟିଟି ଅନୁସାରେ ଦେଖିକିରି ଆଣିଥାନ୍ତ।
ମୁଁ କେମିତି ଜାଣିବି? ସେଠି ତ ଆମେ ଫୁଡ କୋର୍ଟରେ କେମିତି ଆଣିଲେ?
ବିଲ୍ ବିଲ୍।
ହଁ, ସେଇଟା କମ୍ ଦେଉଛନ୍ତି।
ଦେଖି ମାନେ ହୋଟେଲ କ୍ୱାଲିଟି ଦେଖି ଆଣିବ।
ଏ ତମେ ତ କ'ଣ ଭାରି ସ୍ମାର୍ଟ ଦେଖାଯାଉଛ।
ମୁଁ ଆରେ
ଆଉ ସତରେ। ଆଉ ଏଇଟାକୁ ଦେଖ।
ମୁଁ ତ ସ୍ମାର୍ଟ ହୁଁ।
ହଁ, वो तो है, सही बात। ତ ଆମର ବର୍ତ୍ତମାନ ଖାନା ବଢ଼ା ଆରମ୍ଭ ହେଇଗଲା, ତ ଆମେ
ଲାଲି ବାବୁଲି,
ତମେ ଅଳ୍ପଟା ଖାଇବ।
ଚାଲିଲୁ। ଅଳ୍ପଟା ମୋତେ ଦିଅ।
ଲାଲି ବାବୁଲି, ଲାଲି ବାବୁଲି।
ତ ଆମେ ଚାଲିଲୁ ଖାଇବା ପାଇଁ ଫ୍ରେଣ୍ଡସ୍।
ଲାଲି ବୋଲ
ଆଉ ଆପଣମାନେ ବି ଖାଇସାରିବେଣି, because ଆମର ତ ବହୁତ ଟାଇମ୍ ହେଇଗଲାଣି। କେତେ ହେଲାଣି? 2:30 ବାଜିଲାଣି ନା? 2:30 ହେଇଗଲାଣି। ତ ଆଜି ଭୋକ ବି ବହୁତ ଜୋର ଲାଗିଲାଣି। ରାସ୍ତାରେ ଆଡ଼ୁ ସାଡ଼ୁ ଅବଶ୍ୟ ଖାଇଥିଲୁ ବୋଲି ଚଳିଲା। ତ ଏବେ ଚାଲିଲୁ ଖାଇବୁ।
ମୁଁ
ଆଉ ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ ଯଦି ନୂଆ ଅଛନ୍ତି। ଆଉ ଖୁବ୍ ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବା। Bye bye, love you, Jay Jagannath.
rice Sandesh.